ଆରେ ବାह, କି ସୁନ୍ଦର, କି ସୁନ୍ଦର ଦେଖାଯାଉଛି ଏହି ମୋର ସୁବର୍ଣ୍ଣପୁର ରାଜ୍ୟ। ଆରେ ସତରେ ହୀରା ନୀଳମତି ମାଣିକ୍ୟରେ ସୁସଜ୍ଜିତ ଏହି ମୋର ସୁବର୍ଣ୍ଣପୁର ରାଜ୍ୟ। ଆରେ ଦେଖିବାକୁ ଅତି ମନଲୋଭା। ଦୀର୍ଘ 10 ବର୍ଷ ପରେ ଗୁରୁକୁଳ ଆଶ୍ରମରୁ ବିଦ୍ୟା ଶିକ୍ଷା ସାରି ଆଜି ମୁଁ ମୋ ଜନ୍ମମାଟି ସୁବର୍ଣ୍ଣପୁର ରାଜ୍ୟକୁ ଫେରୁଛି। ଆରେ ଦେଖୁଛି ଅନେକ କିଛି ବଦଳି ଯାଇଛି। ଧନ୍ୟ ଏଇ ବ୍ରାହ୍ମଣ କୁଲେ ଜନ୍ମ ଲାଭ କରି ଆଜି ନିଜକୁ ମୁଁ ନିଜେ ଧନ୍ୟ ମନେ କରେ। ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର, ମୁଁ ଚନ୍ଦନ କି ମନୋରମ ଯୁବତୀ ମନ ଚୋର, ମୁଁ ଚନ୍ଦନ କି ମନୋରମ ଯୁବତୀ ମନ ଚୋର, ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର, ମୁଁ ଚନ୍ଦନ ବୀର। ହୋ ରବି ରଶ୍ମି ଜିଣି ଅଟେ ତେଜ ମୋର, ପିତା ମାତାଙ୍କ ଗେହ୍ଲା କୁମାର। ନାରାୟଣ ଦାସ ମୋ ପୂଜ ପିଅର, ମାଳତୀ ଗର୍ଭୁ ଜନମ ମୋର। ସୁବର୍ଣ୍ଣପୁର ରାଜ୍ୟ ଅଟେ, ସୁବର୍ଣ୍ଣପୁର ରାଜ୍ୟ ଅଟେ ବାସସ୍ଥାନ ମୋର, ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର, ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର, ମୁଁ ଚନ୍ଦନ ବୀର। ଆରେ ସତରେ ମତେ ଦେଖି ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କିଏ ଯୁବକଟା କିଏ? ଆଉ ସେଇ ପ୍ରଶ୍ନକୁ ନିଶ୍ଚୟ ଦୂର କରିବି। ଆରେ ମୁଁ ଆଉ କେହି ନୁହେଁ, ମୁଁ ହେଉଛି ଏଇ ସୁବର୍ଣ୍ଣପୁର ରାଜ୍ୟର ପଣ୍ଡିତ ନାରାୟଣ ଦାସ ଓ ମାଳତୀଙ୍କ ଏକମାତ୍ର ପୁଅ। ମୋ ନାମ ହେଉଛି ଚନ୍ଦନ। ଆରେ ହଁ, ମୋ ନାମ ହେଉଛି ଚନ୍ଦନ। ପିଲାଟି ଦିନରୁ ମୋ ମା ମୋତେ ପାଲି ପୋଷି ବଡ଼ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ବାବା ଆମ ମା ପୁଅଙ୍କୁ ଛାଡ଼ି ଆରପାରକୁ ଚାଲିଗଲେ। ଦୀର୍ଘ 10 ବର୍ଷ ପରେ ଗୁରୁକୁଳ ଆଶ୍ରମରୁ ବିଦ୍ୟା ଶିକ୍ଷା ସାରି ଆଜି ମୁଁ ଯେତେବେଳେ ମୋ ଘରକୁ ଫେରୁଛି, ନିଶ୍ଚୟ ମୋ ମା ମୋ ପଥ ଚାହିଁ ବସିଥିବେ। ତାହେଲେ ଆଉ ବିଳମ୍ବ କରିବି କାହିଁକି? ଏ ମୁହୂର୍ତ୍ତରେ ଯାଇ ମୁଁ ମୋ ମାକୁ ସାକ୍ଷାତ କରିବି। ଆରେ ଯାଇ ତେବେ।